ହେଲେ ତ ପୁଣି ଥରେ ଆପଣ ପ୍ରିୟ ଚ୍ୟାନେଲ୍ ସିପୁନି ପୁଣି ଟ୍ୟୁସନ୍ ଚ୍ୟାନେଲକୁ। ତ ଆଜି ଦେଖିପାରୁଥିବେ କେତେ ମାନେ 7 ପ୍ରକାର ଆଇଟମ୍ ଆଜି ହେଇଛି। କ'ଣ କ'ଣ ହେଇଛି?
ଇଏ କଖାରୁ ଡଙ୍କ ରାଇ ହେଇଛି, କଖାରୁ ଡଙ୍କ ରାଇ ହେଇଛି। ତାପରେ ଇଏ କଖାରୁ ଫୁଲ ପିଠା, ବିନ୍ ଛୁଇଁ ଭଜା, ସଜନା ଛୁଇଁ ଭଜା, ଆଳୁ ଭଜା। ଇଏ ହଉଛି ଯୋଉ କଦଳୀ ଭଣ୍ଡା, ତା ତରକାରୀ ହେଇଛି।
ରାଇ। ରାଇ।
ଟେଷ୍ଟି ଖାଦ୍ୟ।
ରାଇ।
ରାଇ ହେଇଛି। ଆଉ ଇଏ ଡାଲି ଅଛି, ଆଉ ପିଆଜ ବି ଅଛି।
ଇଏ ପିଆଜ।
ହେଲା, ଏତେ ସାରା ଆଇଟମ୍ ଆଜି ଆମେ କମ୍ପିଟିସନ କରିବା ଦି ଜଣଙ୍କ ଭିତରେ ମିଶିକି। ଭାତ, ଡାଲି, କଖାରୁ ଡଙ୍କ ରାଇ।
7 ପ୍ରକାର।
ଗଣି 1, 2, 3, 4, 5, 6, 7, 7 ପ୍ରକାର ଆଇଟମ୍ ହେଲା।
ଏତ ସରିବ ନା ଅସମ୍ଭବ, ସେଥିପାଇଁ
ସବୁ ଜାଗା ସାରିବାକୁ ପଡିବ। କମ୍ପିଟିସନ ସବୁ ଜାଗା ସାରିବାକୁ ପଡିବ। ହେଲା। ସବୁ ତ ମୋ ପାଟିରୁ ଲାଳ ବୋଇଲେ।
मजा आया।
ଦେଖିକି ଆରମ୍ଭ କରିବା।
କରିବା। 3 2 1 start.
3, 2, 1, Start.
ହୁଁ ହୁଁ
କେମିତି ହେଇଛି?
ହୁଁ।
ଭଲ ହେଇଛି?
ହୁଁ, ବଢିଆ ହେଇଛି।
ହୁଁ, ବଢିଆ ହେଇଛି। ଚୋଖା ଫାର୍ଷ୍ଟ କ୍ଲାସ୍।
ଆଉ 10ଟା ହାତ ବୁଲେଇକି ଆଣିଛ, ଆଉ ହାତ ଭାତ ନାହିଁ। ପୁରା ପକା ପକା ପୁରା। ବଢିଆ ହେଇଛି ଏଇଟା। ଏଇଟା ବଢିଆ, ରାଇଟା ବଢିଆ ହେଇଛି, କଦଳୀ ଭଜା ରାଇ। ସବୁ ସରିବ?
ସବୁ ସବୁ।
ପିଆଜ ସହ।
ହୁଁ।
ହୁଁ, ଏଟା ବଡ ଗୁଣ୍ଡା ଦେଖେଇନି।
ହୁଁ, ହଉ ହଉ।
ଦେଖ।
ये सब क्या देखना पड़ रहा है?
ଛୁଆଟା ଚୋବେଇବାକୁ ପଡ଼ିବ।
ଚୋବେଇବାକୁ ପଡ଼ିବ।
ହଉ। ପେଟ କିନ୍ତୁ ପୁରିଗଲାଣି।
ଟେଷ୍ଟି ହେଇନି?
ହୁଁ। ଭାତ ଏତେ ତଥାପି କମ୍ ଆଣିବି, ପେଟ ପୁରିଗଲା। 10ଟା ଆଇଟମ୍ ଆଉ। ନାଇଁ ନାଇଁ ନାଇଁ, ଆମ ଓଡ଼ିଶାରେ ଏମିତି ହୁଏ ନାହିଁ। ଆମ ଓଡ଼ିଶାରେ କେବଳ ଏମିତି ହୁଏ। ଧୀରେ ଖା, ଧୀରେ। I'm waiting. Wait for you. ଏମିତି ଯଦି ଜିତିଗଲି। ପୁରା ମୁସ୍କିଲ ଥିଲା। ଦେଖାଅ, ସେ ଦ୍ୱିତୀୟ ନକ ପଡୁଛି, ଦେଖାଅ। ଏତିକି ଯାହା ପାଣି କୁଆଡ଼େ କ'ଣ ହେଇଗଲା, ଗିଲାସ ପାଣି ଉଠିଗଲା। ତ ଆମେ ଏବେ ପନିଶମେଣ୍ଟ ନେଇକି ଆସିବୁ, ଯିବା ଚାଲ। ତ ମୁଁ ଏବେ ପନିଶମେଣ୍ଟଟା ନେଇକି ପଳେଇ ଯାଉଛି।
କ'ଣ?
ୟୋ, ଏଇଟା କ'ଣ? ଇମାଜିନ୍ କରନ୍ତୁ, ମାନେ ଭାବନ୍ତୁ ଏଇଟା କ'ଣ। ଏଇଟା ହେଲା ପିଆଜ ସଣ୍ଡା, ଭାବି ତ ସାରିଥିବେ ଆଉ। ତାକୁ ଖାଇବେ ନା, ଆଜି ଗୋଟେ ବାଛିକି ଖାଅ। ଖାଇବ ତମେ, ମୁଁ ତ ବାଧ୍ୟ କରୁନି, ଯୋଉ ଯାଏ ଖାଇବ ଖାଇବ। କିନ୍ତୁ
କେମିତି ଲାଗେ ଏଇଟା?
ଏଇଟା I don't know, ମୁଁ ଜାଣିନି।
ରାଗୁଆ ରାଗୁଆ ଟିକେ ଲାଗୁଛି।
ତାପରେ ମିଠା ମିଠା ଲାଗୁ, ଖଟା।
ପିଆଜ ଭଳିଆ ଲାଗୁଛି ଆଉ।
ପିଆଜ ସଣ୍ଡାଟା କଣ ସାରୁ ଚୋପା ଭଳିଆ ଲାଗିଲା ନା କଣ?
ଏଇଟା ଅଧିକା ରାଗ ଲାଗୁଛି।
ରାଗ ହେଇଯାଇଛି। ହଉ, ପନିଶମେଣ୍ଟଟା ଟିକେ ନର୍ମାଲ ଥିଲା, ସତେ ନର୍ମାଲ ଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, କାରଣ ଭାଇଙ୍କର ଏକ୍ଜାମ୍ ପାଖେଇ ଆଇଲାଣି। ତ ତାଙ୍କୁ ଯଦି ହାର୍ଡ଼ ଦେଲେ ସେ ଆଡ଼ୁ ବି ହାର୍ଡ଼ ହେଇ ପଡ଼ିଯିବ ସିଗ୍ନାଲ ପରୀକ୍ଷା ଯେଉଁ ପାଠ ପଢ଼ିବ ପଡ଼ିଯିବେ। ସେଇଥିପାଇଁ +2 ସେକେଣ୍ଡ ଇୟର୍ ପରୀକ୍ଷା ହେବ, ତ ତା ଦେହରେ ଏକ୍ଜାମ୍ ମାନେ ପରଦିନ ହେବାର ଅଛି। ପରଦିନ ମାନେ କ'ଣ?
କାଲି କାଲି।
ଶନିବାର ତ, ଶନିବାର କେତେ ତାରିଖ? 17 ତାରିଖ। 17 ତାରିଖରେ ଏକ୍ଜାମ୍ ଆରମ୍ଭ ହେଇଯିବ। ଯାହା ଯେତିକି ମାର୍କ ଆଣିବ ମୁଁ ଆପଣମାନଙ୍କୁ କହିବି। ତ ରହିଲି, ନମସ୍କାର, bye bye.
Bye bye.
Bye bye.
Next video ଅପେକ୍ଷା କରିଦେଇଥାଅ।